ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ପୁରୀର ନୂତନ ଜିଲ୍ଲାପାଳ ଭାବେ ଦାୟିତ୍ୱ ଗ୍ରହଣ କଲେ ବରିଷ୍ଠ ଓଏଏସ୍ ଅଧିକାରୀ ଜ୍ୟୋତିପ୍ରକାଶ ଦାସ। ଦୃଷ୍ଟି ପରିବାର ପକ୍ଷରୁ ନୂତନ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା। ନୂଆନଈର ବନ୍ୟା ଜଳ ଏବେ ପୁରୀ ସହରରେ, ବହୁ ଅଞ୍ଚଳ ଏବେ ପାଣି ଘେରରେ। ପୁରୀ ସଦର ବିଡିଓ ପାତର ଅନ୍ତର କରୁଥିବା ଅଭିଯୋଗ। ସରକାରୀ ଯୋଜନାରୁ ଦୁଇ ଗ୍ରାମ ପଞ୍ଚାୟତ ଗୋପୀନାଥପୁର ଓ ଶାସନ ଦାମୋଦରପୁର ବାଦ ପଡ଼ିଥିବା ସମ୍ପର୍କରେ ଉଭୟ ସରପଞ୍ଚ କଲେ ଅଭିଯୋଗ। ଏବଂ ଏଥିସହ ଅନ୍ୟାନ୍ୟ ଖବର। ପୁରୀର ନୂତନ ଜିଲ୍ଲାପାଳ ଭାବେ ବରିଷ୍ଠ ଓଏଏସ୍ ଅଧିକାରୀ ଜ୍ୟୋତିପ୍ରକାଶ ଦାସ ବୁଧବାର ଅପରାହ୍ନରେ ଦାୟିତ୍ୱଭାର ଗ୍ରହଣ କରିଛନ୍ତି। ପ୍ରଥମେ ଶ୍ରୀ ଦାସ ଶ୍ରୀମନ୍ଦିର ଯାଇ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ତାଙ୍କୁ ସ୍ୱାଗତ କରି ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ପୁରୀର ଜିଲ୍ଲାପାଳ ଭାବେ ମହାପ୍ରଭୁଙ୍କୁ ସେବା କରିବାର ସୁଯୋଗ ପାଇବା ତାଙ୍କରି କରୁଣା। ମନ୍ଦିରର ନୀତିକାନ୍ତିକୁ ଶୃଙ୍ଖଳିତ କରିବା ନିମନ୍ତେ ସେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ସହାୟତା ପ୍ରଦାନ କରିବେ ବୋଲି ପ୍ରକାଶ କରିଥିଲେ।
ମୁଣ୍ଡ ଦେଖିକି ଠିଆ ଲାଗିରେ କଣ ଆମର ଆଉ ମାର ମୁଣ୍ଡ ଦେଖିକି ଗୋଟେ ଆଗେ ଠିଆ ହେଲା।
ନିଶ୍ଚିତ ଭାବରେ ମହାପ୍ରଭୁ ଜଗନ୍ନାଥଙ୍କ କରୁଣା କେବେ ଭାବିନଥିଲି। ଆଉ ପୁରୀ ଆସିବା ପାଇଁ ହେଲେ, ଦର୍ଶନ ପାଇଁ ହେଲେ ବି ମହାପ୍ରଭୁଙ୍କ କରୁଣା ଦରକାର। ଆଉ ଜିଲ୍ଲାପାଳ ହିସାବରେ ସେବା କରିବା ପାଇଁ ବା ଡେପୁଟି ଚିଫ୍ ଆଡମିନିଷ୍ଟ୍ରେଟର ହିସାବରେ ସେବା କରିବା ପାଇଁ ନିଶ୍ଚିତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ କରୁଣା, ଅପାର କରୁଣା। ଏବଂ ନିଶ୍ଚିତ ଭାବରେ ମୋର ପ୍ରାଥମିକତା ରହିବ ମନ୍ଦିରର ନୀତିକାନ୍ତି କିଭଳି ଭାବରେ କାର୍ଯ୍ୟ ନିର୍ବାହନ ଅନୁସାରେ ହେବ, ଯେଉଁଥିପାଇଁ କି ଆମେ ମୁଖ୍ୟ ପ୍ରଶାସକକୁ ମୁଁ ସହାୟତା କରିବି। ଆଉ ମହାପ୍ରଭୁ ଜଗନ୍ନାଥଙ୍କର କରୁଣା ନଥିଲେ କୌଣସି ଜିନିଷ ସମ୍ଭବ ହେବ।
ପରେ ପରେ ଶ୍ରୀ ଦାସ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ସେଠାରେ ବିଧିବଦ୍ଧ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହି ସମୟରେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀଗଣ ନୂତନ ଜିଲ୍ଲାପାଳଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ଶୁଭେଚ୍ଛା ଜ୍ଞାପନ କରିଥିଲେ।
ଦାଦା ଟିକେ ଟିକେ
ପୁରୀର ନୂତନ ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସଙ୍କୁ ଦୃଷ୍ଟି ପରିବାର ପକ୍ଷରୁ ଆମେ ଅଜସ୍ର ଶୁଭେଚ୍ଛା ଜ୍ଞାପନ କରିବା ସହ କୌଣସି ପୂର୍ବାଗ୍ରହ ଓ ଦୁରାଗ୍ରହ ନ ରଖି ଶ୍ରୀ ଦାସଙ୍କ ନେତୃତ୍ୱରେ ଜିଲ୍ଲା ପ୍ରଶାସନ ଜିଲ୍ଲାର ସମସ୍ତ ଅଧିବାସୀଙ୍କ ନିକଟତର ଓ ବିଶ୍ୱାସଯୋଗ୍ୟ ହେବାର କାମନା କରୁଅଛୁ।
ଠିକ ଅଛି। ପ୍ରସନ୍ନ ଦାସ କିଏ? ପ୍ରସନ୍ନ କୁମାର ଦାସ।
ସୋମବାର ରାତିସାରା ପୁରୀ ସହର ସମେତ ଆଖପାଖ ଅଞ୍ଚଳରେ ହୋଇଥିବା ଲଘୁଚାପ ଜନିତ ପ୍ରବଳ ବର୍ଷା କାରଣରୁ ମାଟିତୋଟା ଓ ଗୋପୀନାଥପୁର ସମେତ ପୁରୀ ନିକଟବର୍ତ୍ତୀ ତଳିଆ ଅଞ୍ଚଳମାନ ଜଳମଗ୍ନ ହୋଇ ରହିଛି। ଏହି ସମୟରେ ନୂଆ ନଈର ବଢ଼ି ପାଣି ମଧ୍ୟ ତାଳବଣିଆ, ହେଲିପ୍ୟାଡ୍, ଧୋବାଖାଲ ଏବଂ ଷ୍ଟାଡିୟମ ଓ ଡିଏଜି କଲୋନୀର ପଛପାର୍ଶ୍ୱ ଆଦି ଅଞ୍ଚଳକୁ ମାଡ଼ି ଆସିଛି। ସେଠାରେ ପରିଦୃଶ୍ୟ ହୋଇଛି ବନ୍ୟାଜନିତ ଦୃଶ୍ୟ।
ଥିବା ଧୋବାଖାଲ ନିକଟ ବସ୍ତିର ପ୍ରାୟ 300 ପରିବାର ଏବେ ପାଣି ଘେରରେ। ଘର ବୁଡ଼ିଯିବା କାରଣରୁ ସେମାନେ ପ୍ରଶାସନର ସହାୟତା କାମନା କରିଛନ୍ତି।
ମାନିବେ ବାଲି ପାଣି ତ ପଶି ଯାଇଛି, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ କଣ କରିବୁ? ବିଲ୍ ବି ମିଳୁଛି ଏତିକି ଭାତ ଡାଲି, ଆଉ କଣ କରିବୁ? ଘର ଦ୍ୱାର ନାହିଁ, ପାଣି ଏଟା କରି
ନାଇଁ ଆଜ୍ଞା, କିଛି ମିଳୁନି। କାଲି ଏତିକି ବେଳେ ମିଳିଥିଲା ଭାତ ଯୋଡ଼େ। ପାଣି ଛାଡ଼ିବାକୁ ନାହିଁ। ବର୍ତ୍ତମାନ ଘର ଦ୍ୱାର ସବୁ ଉଜୁଡ଼ି ଯାଇଛି, ଭାଗି ଯାଇଛି। କେହି ପିଲାମାନେ ସବୁ କାନ୍ଦୁଛନ୍ତି, କିଛି କାହାର ସାହାଯ୍ୟ ନାହିଁ। ଆମେ ପାଣିରେ ବୁଡ଼ିକିରି ମରୁଛୁ। ପାଣି ମଧ୍ୟ ପିଇବାକୁ ସୁଦ୍ଧା ନାହିଁ କି ପିନ୍ଧିବାକୁ ନାହିଁ। କାଲି ଏତିକି ବେଳେ ଯୋଡ଼େ ଦେଇଥିଲେ ଖାଇବାକୁ, ଆଜି ଏତିକି ଏ ଡାଲି ଭାତ, ଆଉ କିଛି ନାହିଁ। ପାଣିରେ ଅଛନ୍ତି 1000 ପରେ ହେବେ ପଛେ କମ ହେବେ।
ଆଉ ଗୋଟେ ଏରିଆରେ ସବୁ ସାହାଯ୍ୟ କିଛି ନାହିଁ, ଆଉ ପିଲାମାନଙ୍କୁ ହଉଛୁ, ଆଉ ଭାତ ଯୋଡ଼ିଏ ମିଳୁଛି, ଆଉ ଆଉ କିଛି।
କାଲି ଏତିକି ବେଳେ ମିଳୁଥିଲା, ଆଜି
ଏଇଟା ହଉଛି ଡିଓଜି କଲୋନୀ ପଛପଟ ହର୍ଚନୀ ନଗର। ପାଣି ଅସୁବିଧା, ପାଣି ଭିତରେ ଅଛୁ ଗରିବ ଲୋକମାନେ। 6000 ବସ୍ତି ଆମର ଏଇଠି, 6000 ଲୋକ ବସ୍ତି ବର୍ତ୍ତମାନ ବାସିନ୍ଦା ଆମେ କରୁଛୁ। ପାଣି ପିଇବା ପାଇଁ ସୁବିଧା ନାହିଁ, ମଶା ମାଛି ଡାଉଁଶରେ ଶୋଉଛୁ। ପିଲାମାନଙ୍କୁ ଜ୍ୱର ରୋଗ ଥଣ୍ଡାରେ କୌଣସି ତାର ବି ସୁଦ୍ଧା କିଛି ନାହିଁ। ପ୍ରଶାସନ ତରଫରୁ କିଛି ବି ଏତି 5 ଦିନ ହେଲାଣି କିଛି ବି ଆମକୁ ମିଳିନାହିଁ କିଛି। ଭୋଟ ନେଲା ବେଳେ ଆସିବେ, ଗୋଡ଼ ହାତ ଧରିକିରି ମା ଭଉଣୀ ଜିନ୍ଦାବାଦ କରି ଛାଡ଼ିଦେବେ, ତାପରେ ସରିଗଲା ବାଦେ ସିଏ କିଏ ନା ଆମେ କିଏ। କିଛି ଆମ ପାଇଁ ସୁବିଧା ନାହିଁ ବର୍ତ୍ତମାନ। ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ବି ସୁବିଧା ନାହିଁ, ଘର ଭଡ଼ା ବି କୋଉଠି ମିଳୁନି। ଆଉ କଣ କରିବୁ, ସେଇ ପାଣି ଭିତରେ ବସିକିରି ଅଛୁ। ଆଉ ଭଗବାନ ହିଁ ଆମକୁ ସାହା, କୋଉ ପ୍ରଶାସନ ଆମ ପାଇଁ ଆଉ କେହି ସାହା ଭରସା ନୁହଁ।
15 ଦିନ ହେଲା ଆମେ ଜଳରେ ଭାସୁଛୁ। ଗରିବ ଲୋକମାନେ ରେକସ ଫେକସ ଭିଡ଼ିଲେ ଭାତ ଖାଉଥିଲୁ, ଜୀବଜନ୍ତୁ ଖଣ୍ଡିଏ କଙ୍କଲା ମରୁଛନ୍ତି, ଆଉ କିଛି ପାଉନୁ। ଝାଡା ବସିବାକୁ ସୁବିଧା ନାହିଁ, କିଛି ଆମ ପାଇଁ ସୁବିଧା ନାହିଁ। ଆପଣ ଯାହା ବୁଝିବ, ଖାଇପାରୁନୁ, ରାନ୍ଧି ପାରୁନୁ, ସବୁ ଭାସୁଛି ଆମେ ନଦୀରେ। କିଛି ମିଳିନି, ଆପଣ କିଛି ମିଳିନି। ଯାହା ବୁଝିବା, ଆଉ କଣ କରିବୁ, ଗରିବ ଲୋକ ଆମେ ଅଛୁ। ଆଉ
ଆଜ୍ଞା, 19-20 ତାରିଖରେ ବର୍ଷା ଜୋର ହେଇଥିଲା, ସେତେବେଳେ ପୁରା ଚାରିପଟ ପାଣି ହେଲା। ପ୍ରଶାସନ କିଏ ଆସିଲେନି। ତାପରେ ଯାହା ପାଣି 2 ଦିନ ବର୍ଷା କମିବାରୁ ପାଣିଟା ଶୁଖିଲା ବେଳକୁ ଫେର ଏ 2 ଦିନ ହେଲା ବର୍ଷା ହେଇକିରି ପୁରା ମାନେ ବହୁତ ପାଣି, ମାନେ ଚାରିପଟ ପାଣି ହେଲାଣି। ଆଉ ପ୍ରଶାସନ କେତେ ଜଣ ଆସୁଛନ୍ତି, ଆମେ କିଛି ଦିଆ ଏପର୍ଯ୍ୟନ୍ତ କିଛି ଦିଆ ନାହିଁ, କିଛି କିଆ ନାହିଁ। ତାପରେ ପଚାରୁଛନ୍ତି, ପଚାରିଲେ କହୁଛନ୍ତି ଯେ ତମେ ବାତ୍ୟା ସ୍ଥଳକୁ ଆସ, ତମେ ଖାଇବା ପିଇବା ସେଇଠି ଯୋଗାଡ଼ କରିବୁ। ହେଲେ ଲୋକମାନେ ବାତ୍ୟା ସ୍ଥଳକୁ ଯିବା ପାଇଁ ରାଜି ନାହାନ୍ତି। ଆମେ ବର୍ତ୍ତମାନ ଚାହୁଁଛେ ଯାହା ପାଣି ତ ବ୍ୟବସ୍ଥା କରିପାରିବୁନି, କ'ଣ ଯିବାର ବ୍ୟବସ୍ଥା ନାହିଁ ବି। ସେ କହୁଛନ୍ତି, ପ୍ରଶାସନ କହୁଛି ବି ପାଣି କୁଆଡ଼େ ଯିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନି। ନ ହଉ, ବର୍ତ୍ତମାନ ଆମେ କିଛି ସୁବିଧା ନ କରନ୍ତୁ, ନେକ୍ସଟ ଯୋଉ ହବ, ଏଇ ଯୋଉ ଲୋନ୍ ଫୋନ୍ କହିଛନ୍ତି, ଏ ଯୋଉ ଆବାସ ଯୋଜନା ଲୋନ୍, ତାପରେ ଆସିକିରି ଏ ଯୋଉ ପଟା କରିଦେବୁ କହିକିରି ସବୁ ଇଏ କରିକିରି ଯାଇଛନ୍ତି, ସେଇଟା ଆମକୁ ଦେଇ କରିଦେଲେ ନେକ୍ସଟ ଯେମିତି ଆମର ଏମିତି ଅବସ୍ଥା ହବନି, ଆମେ ଭଲ ପକ୍କା କରିକି ଘର ଭଲ କରିକି ରହିବା ପାଇଁ ଆମେ ଚାହୁଁଛୁ। ଆଉ
ନୂଆ ବସ୍ତି ପରା ବିଜୟନଗର। ସୁବିଧା ସୁବିଧା ଅଛି କଣ? ସରବତ କଣ ଅଛି? ମଜୁରୀ ତ ମରୁଛୁ, ଅସୁବିଧା କଣ ନାହିଁ। ଖାଇବା ପିଇବା ତ ଖାଉଛୁ, ରହୁଛୁ। ଏତେ କେ କିଛି ନାହିଁ। କଣ ପଚାରିନାହାନ୍ତି, କଣ ହେଲା ବୋଲିକିରି କିଏ ପଚାରିବାକୁ ନାହିଁ। ଆଉ କଣ ଅଛି? କଣ ହେଲା, କେମିତି ଅଛ, କଣ ତ ନାହିଁ ପଚାରିବାକୁ। ଆଉ ମାନେ ଭୋଟ ଦେଇଦିଅ ଆମକୁ, ଭୋଟ ଦେଇଦିଅ, ସୁବିଧା କରିଦିଅ। ଭୋଟ ଦେଲା ପରେ ଭୋଟ ଦେଇଦେବୁ, ତାଙ୍କୁ ସୁବିଧା କରିଦେବୁ, ଆମକୁ କେମିତି ସୁବିଧା କରିବ କେହି ନାହିଁ।
ତେବେ ଜିଲ୍ଲା ପ୍ରଶାସନଙ୍କ ପକ୍ଷରୁ ବସ୍ତିର ବିପନ୍ନ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଓ ପାଲା ଆଦିର ସହାୟତା ପ୍ରଦାନ କରାଯାଇଛି। ପୁରୀର ବିଧାୟକ ତଥା ରାଜ୍ୟର ମାନ୍ୟବର ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ପରାମର୍ଶ କ୍ରମେ ସ୍ଥାନୀୟ ବିଜେଡି ନେତା କେ ପ୍ରସାଦ ଓ ବାବୁଲା ପ୍ରସାଦ ଏହି ରିଲିଫ ଓ ଥଇଥାନ କାର୍ଯ୍ୟକ୍ରମକୁ ତଦାରଖ କରୁଥିବା ପରିଲକ୍ଷିତ ହୋଇଛି।
ବନ୍ଦ କର, ପାଣିଟା କର।
ସମସ୍ତଙ୍କୁ ସୁବିଧା କରୁଛି। ପାଣିରେ ଯେତିକି ଲୋକ ରହୁଛି ସମସ୍ତଙ୍କୁ ସୁବିଧା କରୁଛି। ପଲିଥିନ, ଖାଇବା, ରନ୍ଧା ଡାଲମା ଆଉ ଚାଉଳ, ଭାତ। ହଜାର ହଜାର ଲୋକ ଅଧିକ 2 ଦିନରୁ ଚାଲୁଛି ଆଉ।
ଆକ୍ଚୁଆଲି ଗତ ପହରଦିନ ଯେଉଁ ବର୍ଷା ହେଲା, ସେ ବର୍ଷା ପାଣି ଏବଂ ତା ପୂର୍ବରୁ ରଥ ପୂର୍ବରୁ ବି ଯେଉଁ ବର୍ଷା ହେଇଥିଲା ସେ ପାଣି ବି ଷ୍ଟକ୍ ଥିଲା ଏବଂ ଦ୍ୱିତୀୟ ଥର ଯେଉଁ ବର୍ଷା ହେଲା ଇଏ ପାଣି ସେମାନେ ମିଶିକି ବହୁତ ଘର ବୁଡ଼ି ଯାଇଛି। ଆମର ବିଶେଷ କରି ଏପଟ ପେଣ୍ଠଡ଼ା ଏରିଆର ଆମର ଧୋବାଖାଲ, ITI ପଛପଟ, ତାପରେ ଷ୍ଟାଡ଼ିୟମ୍ ପଛପଟ, ଆଉ ଆମର DAG colony ପଛପଟ, ବ୍ଲକ ଅଫିସ ପଛପଟ, ଆଉ ଆମର RHS colony ପଛପଟ, ଇଏ ସମସ୍ତ ବସ୍ତିରେ ଯେତେ ସବୁ ଘର ଅଛି ପ୍ରାୟ 300 ଘର ସବୁ ଜଳମଗ୍ନ ହେଇଯାଇଛି। ଏବଂ ସେମାନଙ୍କ ପାଇଁ ଆମର ପ୍ରଶାସନ ତରଫରୁ ଏବଂ ଆମର ମାନ୍ୟବର ମହେଶ୍ୱର ମହାନ୍ତି ମନ୍ତ୍ରୀଙ୍କ ସାହାଯ୍ୟ କ୍ରମେ ଆମେ ତାଙ୍କୁ ରନ୍ଧା ଖାଦ୍ୟ ଦେଇଛୁ। ଗତକାଲି ଦିଆଯାଇଛି, ଆଜି ମଧ୍ୟ ବର୍ତ୍ତମାନ ବଣ୍ଟା ହେଉଛି ଏବଂ ତାଙ୍କ ପାଇଁ ପାଲ ବ୍ୟବସ୍ଥା କରାଯାଇଛି। ପ୍ରାୟ 300 ଲୋକ ଘରକୁ ପାଲର ବ୍ୟବସ୍ଥା କରି ସମସ୍ତଙ୍କୁ ପାଲ ଦିଆଯାଉଛି। ଯେଉଁମାନେ ସବୁ ଘରର ବୁଡ଼ି ଯାଇଛନ୍ତି, ରୋଡ଼ କରରେ ଯେଉଁମାନେ ଅଛନ୍ତି ତାଙ୍କୁ ମଧ୍ୟ ଦିଆଯାଉଛି ଆଉ ଘର ଚୁପୁଡ଼ି କରିକି, ଏବଂ ଯେଉଁମାନଙ୍କର ସବୁ ଅସୁବିଧା ଅଛି ତାଙ୍କର ବ୍ୟବସ୍ଥା କରାଯାଉଛି। ପାଣି ଛାଡ଼ିଲା ପରେ ଅନ୍ୟତମ ସବୁ ବ୍ୟବସ୍ଥା କରାଯିବ।
ସରକାରୀ ଯୋଜନା ସମସ୍ତଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିଲେ ମଧ୍ୟ ପୁରୀ ସଦର ବିଡିଓ ଏଥିରେ ପାତରଅନ୍ତର କରୁଥିବା ଅଭିଯୋଗ କରିଛନ୍ତି ଗୋପୀନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ରାଜକିଶୋର ରାଉତ ଏବଂ ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବର୍ଷା ସାମନ୍ତରାୟ। ସରକାରୀ ଯୋଜନାର ଉଦ୍ଦେଶ୍ୟମୂଳକ ଭାବେ ତିନୋଟି ଗ୍ରାମ ପଞ୍ଚାୟତକୁ ବାଦ୍ ଦିଆଯାଇଥିବା ସମ୍ପର୍କରେ ଉଭୟ ସରପଞ୍ଚ ବୁଧବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ଯୋଜନାରେ ଗ୍ରାମମାନଙ୍କର ବିକାଶ କରୁଥିବାର ଡିଣ୍ଡିମ ପିଟୁଥିବା ବେଳେ ସରକାରୀ ଯୋଜନାକୁ ଧୂଳିସାତ କରିବା ଲକ୍ଷ୍ୟରେ ସମ୍ପୃକ୍ତ ଅଧିକାରୀ ଚେଷ୍ଟିତ ଥିବା ଏହି ତିନି ଜଣ ପ୍ରତିନିଧି ଅଭିଯୋଗ କରିଥିଲେ। ବିଡିଓଙ୍କ ବୈମାତୃକ କାର୍ଯ୍ୟକଳାପ କାରଣରୁ ଶାସନ ଦାମୋଦରପୁର ଗ୍ରାମ ପଞ୍ଚାୟତର 5200 ଜଣ ଏବଂ ଗୋପୀନାଥପୁର ଗ୍ରାମ ପଞ୍ଚାୟତର 5555 ଜଣ ମତଦାତା ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ରହିଥିବା ସେମାନେ ନିଜ ନିଜର ବିବୃତ୍ତିରେ ପ୍ରକାଶ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆମ ଗାଁ ଆମ ବିକାଶ, ଏଇଟା ବର୍ତ୍ତମାନ ଶାସକ ଦଳର ସବୁ ସରପଞ୍ଚକୁ ଛାଡ଼ି ଅଣଶାସକ ଦଳର ସରପଞ୍ଚକୁ ବାଦ ଦିଆଯାଉଛି। ଯେକୌଣସି ଜାଗାରେ ଅଣଶାସକ ସରପଞ୍ଚ ଲୋକ ପ୍ରତିନିଧି ରୂପେ ବାଛିଛନ୍ତି ଯେହେତୁ ଲୋକମାନେ ତାର ସମସ୍ୟାର ସମାଧାନ ପାଇଁ, ତେଣୁ ଏଥିରୁ ଲୋକମାନେ ସମ୍ପୂର୍ଣ୍ଣ ମୌଳିକ ଅଧିକାର ହରାଉଛନ୍ତି। ତେଣୁ ଆମେ ସେଇଟା କଲେକ୍ଟରଙ୍କୁ ଅଭିଯୋଗ କରିଛୁ। ସେମାନେ ତାଙ୍କର ପାର୍ଟିର ଦଳୀୟ କର୍ମୀକୁ ନେଇ ବର୍ତ୍ତମାନ ତାଙ୍କର ଫଙ୍କସନ୍ କରିବା ପାଇଁ ଯାଉଛନ୍ତି। ତେଣୁ ଆମେ ସେଇଟା ଅଭିଯୋଗ କରିବାକୁ ଆସୁଛୁ କଲେକ୍ଟର ପାଖରେ, ଏଇଟା ତୁରନ୍ତ ସମସ୍ୟାର ସମାଧାନ କରାଯାଉ ଏବଂ ଆମର ମୌଳିକ ଅଧିକାର ମିଳୁ, ଲୋକମାନଙ୍କୁ ତୁରନ୍ତ ତାଙ୍କର ସମସ୍ୟାର ସଦୁପଯୋଗ କରାଯାଉ।
ଆମର ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଯାଉଛି, ଆମକୁ ବିରୋଧ କରାଯାଇ ବିଜେଡ଼ି ଲୋକ ସରପଞ୍ଚମାନଙ୍କୁ ଡକାଯାଉଛି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଆମକୁ ବାଦ ଦିଆଯାଉଛି, ସାମିଲ କରାଯାଉନାହିଁ।
ଆଜି ଆସିଥିଲୁ ଆମର ଯେଉଁ ଆମ ଗାଁ ଆମ ବିକାଶର ଯୋଜନା, ଶାସକ ଦଳର ଆମର ଯେ ବିଧାୟକ ଅଛନ୍ତି ତାଙ୍କର ସେ ତାଙ୍କ ଦଳର ଲୋକଙ୍କୁ ମାନେ ଡାକି ସେମାନେ ବୈଠକ କରିକିରି ପ୍ରୋଜେକ୍ଟ ସବୁ ଆଲୋଚନା କରିକି ଦେଉଛନ୍ତି। କିନ୍ତୁ ଆମେ ଅଣ ବିଜେଡ଼ି ସରପଞ୍ଚମାନଙ୍କୁ କିଛି ଚିଠି ମାଧ୍ୟମରେ ଜଣାଉନାହାନ୍ତି, କିନ୍ତୁ ତାଙ୍କ ସ୍ୱଇଚ୍ଛାରେ ସେ କାମ କରୁଛନ୍ତି। ସେଥିପାଇଁ ଆମେ ତାର ଆମକୁ ଯେଉଁ ଲୋକ ମତଦାନ ଦେଇଛନ୍ତି, ଆମ ମୌଳିକ ଅଧିକାର ଆମେ ରଖିବା ପାଇଁ ଆମେ ଆଜି ଅଭିଯୋଗ ଜଣାଉଛୁ।
ଚିଟଫଣ୍ଡ ଠକେଇ ମାମଲାରେ ଅଭିଯୁକ୍ତ ହୋଇ ବର୍ଷାଧିକ କାଳ ଜେଲରେ ରହି ସ୍ୱାସ୍ଥ୍ୟଗତ କାରଣରୁ ଜାମିନରେ ବାହାରିଥିବା ବାଙ୍କି ଚୌଦ୍ୱାରର ବିଜେଡି ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ନିଜର ସମର୍ଥକମାନଙ୍କ ସହ ବୁଧବାର ଦିନ ଶ୍ରୀମନ୍ଦିରରେ ରତ୍ନ ସିଂହାସନାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଛନ୍ତି। ସୁସ୍ଥ ହେବା ପରେ ଶ୍ରୀ ବିଶ୍ୱାଳ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିବା ପ୍ରକାଶ କରି ଏଣିକି ପ୍ରତ୍ୟେକ ମାସରେ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି ପ୍ରକାଶ କରିଥିଲେ।
ଚକାଇ ଚକାଇ ଟିକେ କ୍ୟାମେରା ପଛକୁ।
ପାଖାପାଖି ଗୋଟିଏ ବର୍ଷ ହେବ ପ୍ରଭୁ ଜଗନ୍ନାଥ ଦର୍ଶନ କରିନଥିଲି। ପ୍ରାୟ ପ୍ରତି ମାସରେ ଥରେ ଆସେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା। ସ୍ୱାସ୍ଥ୍ୟ ଠିକ୍ ନଥିଲା, ଅସୁସ୍ଥ ଥିଲି ଏବଂ ଏ ପ୍ରକାର ସମସ୍ୟା ଭିତରେ ଥିଲି ଯେଉଁଥିପାଇଁ ପ୍ରଭୁଙ୍କ ଦର୍ଶନ କରିନଥିଲି। ଦିଲ୍ଲୀରୁ ସୁସ୍ଥ ହେଇ ଫେରିବା ପରେ ଆଜି ଆସି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲି। ଜଗନ୍ନାଥଙ୍କ ଆଶୀର୍ବାଦ କାମନା କରି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା ପ୍ରତ୍ୟେକ ଦିନ ସେ କାର୍ଯ୍ୟକ୍ରମରେ କାଲିଠୁ ଧୀରେ ଧୀରେ ସେ କାର୍ଯ୍ୟକ୍ରମ ଚାଲିବ। ସେ ସମ୍ପର୍କରେ ଦିଲ୍ଲୀରୁ ଫେରିବା ଦିନ ସମସ୍ତ ଗଣମାଧ୍ୟମକୁ ସୂଚନା ଦେଇଛି। କେବଳ ପ୍ରଭୁ ଯାହା ହେଉଛି ପ୍ରଭୁଙ୍କ ଆଶୀର୍ବାଦ ହେଉଛି ବୋଲି ଭାବି ପୁଣି ନିଜର କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଦିନ ସେହିପରି ଭାବରେ ପ୍ରଭୁଙ୍କ ଆଶୀର୍ବାଦ ସେହିପରି ଭାବରେ ସେ କାର୍ଯ୍ୟକ୍ରମ ଚାଲିବ। ଆଜି ଆସିଥିଲି ପୁରୀ। ପୁରୀରେ କିଛି ଶୁଭେଚ୍ଛୁ, ମୋତେ ଯେଉଁମାନେ ଭଲ ପାଆନ୍ତି, କିଛି ଜଳ କର୍ମଚାରୀ ସଂଘ, ବିଶେଷ କରି ଜଳ ଯୋଗାଣ କର୍ମଚାରୀ ସଂଘର ସମସ୍ତ ଯେଉଁ ବନ୍ଧୁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଜଣାଉଛି। 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଜନସାଧାରଣଙ୍କ ସେବା କରି ଆସେ, ସେ ମନୋବୃତ୍ତି ରହିଛି। ରାଜନୀତି ତ ନିଶ୍ଚିତ ଭାବରେ ତାର ଗୋଟିଏ ଅଙ୍ଗ, ଯେଉଁଥିରେ କିଛି କର୍ତ୍ତବ୍ୟ ଅଧିକ ଭାବରେ ଜନସାଧାରଣଙ୍କ ସେବା କରିବାର ସୁଯୋଗ ମିଳେ, ସେ ଗୋଟିଏ ପ୍ରକ୍ରିୟା। ତେଣୁ ତାର ସେଇ ମାଧ୍ୟମରେ ହିଁ ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲିଛି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।